ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ତେଲେଙ୍ଗାନାରେ ଚଳିତ ବର୍ଷ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ଭିତରେ ବିଆର୍ଏସ୍ ତାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଅନ୍ୟ ଦଳମାନେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି, କିନ୍ତୁ ପ୍ରସ୍ତୁତି ଚାଲିଛି। ରାଜ୍ୟରେ ରାଜନୈତିକ ବାତାବରଣ ଏବେ ଉଷ୍ମ ରହିଛି। ନିକଟରେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତେଲେଙ୍ଗାନା ଗସ୍ତ କରିଥିଲେ। ଅମିତ ଶାହା ଖାମମରେ ତାଙ୍କ ରାଲି କରିଥିଲେ ଏବଂ ଜନସଭା ମଧ୍ୟ ହୋଇଥିଲା। ଏହି ରାଲି ଏବଂ ଜନସଭାର ନାମକରଣ କରାଯାଇଥିଲା ରାୟଠୁ ଗୋସା ବିଜେପି ଭରସା, ଅର୍ଥାତ୍ ଚାଷୀମାନଙ୍କ ଦୁଃଖ ଦୂର କରିବ ବିଜେପି। ଅମିତ ଶାହା ଜନସଭାରେ ସିଧାସଳଖ ବିଆର୍ଏସ୍କୁ ଟାର୍ଗେଟ କରିଥିଲେ। ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ତେଲେଙ୍ଗାନାରେ ଚାଷୀ ଦୁଃଖରେ ରହିଛନ୍ତି। ତେଲେଙ୍ଗାନାର ବିକାଶ ପାଇଁ କେନ୍ଦ୍ର ସରକାର ସବୁ କରିଛନ୍ତି ବୋଲି ଅମିତ ଶାହା କହିଥିଲେ। ଅମିତ ଶାହାଙ୍କର ଏଭଳି ପ୍ରତିକ୍ରିୟା ପରେ ରାଜ୍ୟର ଶାସକ ଦଳ ବିଆର୍ଏସ୍ର ନେତା କଡ଼ା ଜବାବ ଦେଇଛନ୍ତି। ବିଆର୍ଏସ୍ ନେତା ପ୍ରଫେସର ଦାସୋଜୁ ଶ୍ରବଣ କହିଛନ୍ତି, ବିଜେପି ତେଲେଙ୍ଗାନାରେ ସରକାର ଗଠନ କରିବ ବୋଲି ଦିବା ସ୍ୱପ୍ନ ଦେଖୁଛି, ଅର୍ଥାତ୍ ଦିନ ସ୍ୱପ୍ନ ଦେଖୁଛି। ବିଜେପି ରାଜ୍ୟରେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଶ୍ରବଣ ଏହା ମଧ୍ୟ କହିଛନ୍ତି, ଯେଉଁ ରାଜ୍ୟରେ ବିଗତ 10 ବର୍ଷ ହେଲା କୌଣସି ସାମ୍ପ୍ରଦାୟିକ ଦଙ୍ଗା କିମ୍ବା ହିଂସା ହୋଇନାହିଁ, ସେହି ରାଜ୍ୟରେ ସାମ୍ପ୍ରଦାୟିକ ଭେଦଭାବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବିଜେପି। ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ତେଲେଙ୍ଗାନାର ସାମାଜିକ ଓ ସାଂସ୍କୃତିକ ପରମ୍ପରା ବିଷୟରେ କିଛି ବି ଜାଣିନାହାନ୍ତି। ବିଆର୍ଏସ୍ ନେତା ଶ୍ରବଣ 2018 ମସିହାର ବିଧାନସଭା ନିର୍ବାଚନ ଫଳାଫଳକୁ ବିଜେପିକୁ ମନେ ପକାଇ ଦେଇଛନ୍ତି। ସେ କହିଛନ୍ତି, ବିଜେପି କାହିଁକି 119 ବିଧାନସଭା ଆସନରୁ 118 ଆସନରେ ନିର୍ବାଚନ ହାରିଥିଲା। 100ରୁ ଉର୍ଦ୍ଧ୍ୱ ଆସନରେ ବିଜେପିର ପ୍ରାର୍ଥୀମାନେ ଜମାନତ ମଧ୍ୟ ହରାଇଥିଲେ। ଆଉ ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି 119ରୁ 119 ଆସନରେ ପରାଜିତ ହେବ। ଏଭଳି ବୟାନବାଜି ପରେ ତେଲେଙ୍ଗାନା ରାଜନୀତି ଏବେ ପୁରା ସରଗରମ ହୋଇଛି। ଅବଶ୍ୟ ଆଗାମୀ ବିଧାନସଭା ନିର୍ବାଚନରେ କେଉଁ ଦଳ ବାଜି ମାରିବ ତାହା ଭୋଟର ହିଁ ସ୍ଥିର କରିବେ, କିନ୍ତୁ ତା ପୂର୍ବରୁ ରାଜ୍ୟର ଶାସକ ଦଳ ବିଆର୍ଏସ୍ ଏବଂ ବିଜେପି ମଧ୍ୟରେ ଏବେ କଡ଼ା ଟକ୍କର ଦେଖିବାକୁ ମିଳିଲାଣି। ଦର୍ଶକ ବନ୍ଧୁ, ଆଗକୁ ଜଣାପଡ଼ିବ ଯେ ପ୍ରକୃତରେ ତେଲେଙ୍ଗାନାରେ କିଏ ମାରିବ ବାଜି, ଇଏ ଏକ ପ୍ରଶ୍ନବାଚୀ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।